ଆଗକୁ ଆସୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅପକମିଂ ଫିଲ୍ମ ଚାରିଧାମ, ଯେଉଁଥିରେ କି ଅନୁରାଧା ପାଣିଗ୍ରାହୀ ଅନୁଭବଙ୍କ ସହ ନଜର ଆସିବାକୁ ଯାଉଛନ୍ତି ଏବଂ ସେ ଏକ୍ସାଇଟେଡ୍ ଅଛନ୍ତି ଅନୁଭବଙ୍କ ସହ କାମ କରି। ରାବଣ ଫିଲ୍ମ ପରେ ଏବେ ଅନୁଭବଙ୍କର ଫିଲ୍ମ ଚାରିଧାମର ରିଲିଜ୍ ପାଇଁ ପ୍ରଡକ୍ସନ ହାଉସ୍ ଆଗେଇ ଚାଲିଛି। ପ୍ରତ୍ୟେକ ଦଶହରାରେ ଅନୁଭବଙ୍କର ଫିଲ୍ମ ରିଲିଜ୍ ହୁଏ। ଗତବର୍ଷ କର୍ମ ସିନେମା ହେଇଥିଲା ରିଲିଜ୍, ଯାହାକି ବ୍ଲକବଷ୍ଟର ହିଟ୍ ହେଇଥିଲା। ହେଲେ ଏଇ ବର୍ଷ ଦଶହରାରେ ରାବଣ ରିଲିଜ୍ ନ ହୋଇ ଚାରିଧାମ ଫିଲ୍ମ ହେବ ରିଲିଜ୍। ଏଥିପାଇଁ ଏବେ ଅନୁଭବ ସୁଟିଂରେ ଖୁବ୍ ବ୍ୟସ୍ତ ଅଛନ୍ତି। ଚାରିଧାମ ଟାଇଟେଲ ଅନୁଯାୟୀ ଚାରୋଟି ଧାମକୁ ନେଇ ମୁଭି ତିଆରି ହେଉଛି। ଚାରୋଟି ଧାମ ଥିବା ସ୍ଥାନରେ ଏହି ସିନେମାର ସୁଟିଂ ହେଇଛି। ପ୍ରଥମ ଥର ପାଇଁ ଅନୁରାଧାଙ୍କୁ ଅନୁଭବଙ୍କ ହିରୋଇନ ଭାବରେ ଦେଖିବାକୁ ପାଇବେ। ଦୁଇ ଜଣଙ୍କର କେମିଷ୍ଟ୍ରି ବି ଭଲ ମ୍ୟାଚ୍ କରିବ ହିଁ ନିଶ୍ଚିତ ଭାବରେ, କାହିଁକିନା ଅନୁରାଧାଙ୍କର ହାଇଟ୍ ଅଛି ଆଉ ଅନୁଭବଙ୍କର ହାଇଟ୍ ବି ଅଛି। ତା ସହ ଅନୁରାଧା ଦେଖିବା ପାଇଁ କ୍ଲାସିକ୍ ମଧ୍ୟ ଅଛନ୍ତି। ଆଗରୁ ତାପସ ସରଘରିଆ ଅନୁଭବଙ୍କ ସହ ଅନେକ ମୁଭିରେ କାମ କରିଥିଲେ। ଅନୁଭବଙ୍କ ସହ ଲଭ୍ ଇନ୍ ଲଣ୍ଡନରେ ନିର୍ଦ୍ଦେଶକ ଭାବରେ କାମ କରିଥିଲେ ଏବଂ କର୍ମ ସିନେମାରେ ସାଇଡ୍ ଭିଲିଆନ ଭାବରେ ଅନୁଭବଙ୍କ ସହ ଅଭିନୟ କରିଥିଲେ। ଏବେ ପୁଣି ଥରେ ଅନୁଭବଙ୍କୁ ନେଇ ଗୋଟିଏ ରିଏଲ୍ ଓରିଜିନାଲ କାହାଣୀ ଉପରେ ଫିଲ୍ମ ତିଆରି କରୁଛନ୍ତି, ଯାହାକୁ ସବୁ ବର୍ଗର ଲୋକ ଦେଖିବା ପାଇଁ ପସନ୍ଦ କରିବେ। ଭଲ ବଜେଟ୍ ଲଗାଇ ଫିଲ୍ମ ତିଆରି ହେଇଛି। କ୍ୟାମେରା କୁଇନ୍ ପ୍ରଡକ୍ସନ ବ୍ୟାନରରେ ଫିଲ୍ମ ତିଆରି ହେଇଛି, ଯାହାକୁ ହିମାଦ୍ରି ତନୟ ଦାସ ପ୍ରଡ୍ୟୁସ୍ କରିଛନ୍ତି। ବହୁତ ଦିନ ଆଗରୁ ସିନେମାର ସୁଟିଂ ପୁରୀରେ ହେଇଥିଲା। ଏହାପରେ କେଦାରନାଥ, ଦ୍ୱାରିକା ଏବଂ ବର୍ତ୍ତମାନ ରାମେଶ୍ୱରମ ଠାରେ ଏହାର ସୁଟିଂ ଚାଲିଛି, ଯାହା ପାଇଁ କି ଅନୁଭବ ତାଙ୍କର ଗୋଟିଏ ରିସେଣ୍ଟଲି ଫଟୋ ପୋଷ୍ଟ କରିଛନ୍ତି। ଆଧ୍ୟାତ୍ମିକତା ସହ ଭଲ ପାରିବାରିକ କାହାଣୀ, ଲଭ୍ ଷ୍ଟୋରି, ସାମାଜିକ ବାର୍ତ୍ତାକୁ ନେଇ ସିନେମା ତିଆରି ହେଉଛି। ଅନୁଭବଙ୍କ ସିନେମା ପାଇଁ ଦର୍ଶକ ଏକ୍ସାଇଟେଡ୍ ହେଇ ଅପେକ୍ଷା କରି ରହିଥାନ୍ତି, କାରଣ ଅନୁଭବଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ଅଛି। ପୁଣି ଗୁଡ୍ ଲୁକିଂ ସହ ସେ ଓଡ଼ିଶାର ସୁପରଷ୍ଟାର। ତେଣୁକରି ଦର୍ଶକ ଏବେ ୱେଟ୍ କରିଛନ୍ତି ଚାରିଧାମ ସିନେମା ଦେଖିବା ପାଇଁ, ଯାହାକି ଏହି ଦଶହରାରେ ରିଲିଜ୍ କରିବା ପାଇଁ ମେକର୍ସ ରେଡି ହେଉଛନ୍ତି। ତାହେଲେ ଆପଣମାନେ ଚାରିଧାମ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।